ସାକ୍ଷୀ ରହିଲା ସିଂହଦ୍ୱାର। ନା ବାଜା, ନା ରୋଷଣୀ, ନା ଥିଲା ସମ୍ପର୍କୀୟଙ୍କ ପାଇଁ ଭୋଜି, ନା ଥିଲା ବୈଦିକ ରୀତିରେ ମନ୍ତ୍ର ଉଚ୍ଚାରଣ। ବିନା ଆଡ଼ମ୍ବରରେ ମହାପ୍ରଭୁଙ୍କ ସମ୍ମୁଖରେ ପରସ୍ପରକୁ ଗ୍ରହଣ କଲେ ଦୁଇ ଦମ୍ପତି। ଯେଉଁ କାଳିଆ ଠାକୁର ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଦେଖାଦେବା ପାଇଁ ଶ୍ରୀମୁଖାରବିନ୍ଦ ଭାବରେ ସିଂହଦ୍ୱାର ଗୁମୁଟରେ ବିଜେ କରିଛନ୍ତି, ସେହି ପତିତ ପାବନଙ୍କ ସମ୍ମୁଖରେ ସିଂହଦ୍ୱାରରେ ଦୁଇ ଦମ୍ପତିଙ୍କୁ ଜୀବନସାଥୀ ଭାବରେ ଗ୍ରହଣ କରିନେବାର ଚିତ୍ର ବେଶ୍ ଭାବବିହ୍ୱଳ କରିଦେଇଛି। ସବୁଠାରୁ ବଡ଼ କଥା, କନ୍ୟା ଜଣକ ଥିଲେ ଆଦିବାସୀ ସମ୍ପ୍ରଦାୟର। ଲୋକେ କାଳେ କ'ଣ କହିବେ ବୋଲି କିଛି ଗ୍ରାମବାସୀଙ୍କ ସହ ଚାଲି ଆସିଥିଲେ ଉଭୟ। ମହାପ୍ରଭୁଙ୍କ ପାଖରେ ହାତ ଧରିଲା ପରେ ଆଉ କାହାର ସାହସ ଅଛି ଯେ ଆଙ୍ଗୁଠି ଦେଖାଇବେ? ଭଦ୍ରକ ଜିଲ୍ଲା ବନ୍ଧାଅ ଗ୍ରାମ ପଞ୍ଚାୟତର ରାଜେଶ ଦାସ ଜଣେ ଆଦିବାସୀ ଝିଅଙ୍କୁ ଭଲ ପାଇବା ପରେ ତାଙ୍କୁ ଘରୁ ନେଇ ଆସିଥିଲେ। ଆର୍ଥିକ ସ୍ଥିତି ଭଲ ନଥିବାରୁ ବିନା ଜାକଜମକରେ ଜୀବନସାଥୀ ଭାବରେ ବାଛି ନେବାକୁ ଚାହିଁଥିଲେ। ପୁଣି ମନରେ ଥିଲା କେମିତି ଗ୍ରହଣ କରିବ ସମାଜ। ତେଣୁ ପୁରୁଷୋତ୍ତମ ଧାମକୁ ବାଛିଥିଲେ ସୁରକ୍ଷିତ ସ୍ଥାନ ଭାବରେ। କୋଟି ଓଡ଼ିଆଙ୍କ ଆରାଧ୍ୟ ତଥା ଇଷ୍ଟ, ଜ୍ୟେଷ୍ଠ ଓ ଶ୍ରେଷ୍ଠ ମହାପ୍ରଭୁଙ୍କ ସିଂହଦ୍ୱାରରେ କନ୍ୟା ଜଣଙ୍କ ହାତ ଧରି ନେଇ ବେଶ୍ ଖୁସି ହୋଇଥିଲେ। ମହାପ୍ରଭୁଙ୍କ ସମ୍ମୁଖରେ ବିବାହ ହୋଇଥିବାରୁ ଉଭୟଙ୍କ ମଧ୍ୟରେ ଏକ ବିଶ୍ୱାସ ଓ ପ୍ରତିଶ୍ରୁତିବଦ୍ଧତା ସୃଷ୍ଟି ହୋଇଥିବା ବେଳେ ଦର୍ଶନ ପାଇଁ ଶ୍ରୀମନ୍ଦିର ଯାଉଥିବା ଭକ୍ତ ଶ୍ରଦ୍ଧାଳୁମାନେ ଏହି ଦୃଶ୍ୟ ଦେଖିବାକୁ ଘଡ଼ିଏ ରହିଯିବାର ଦେଖିବାକୁ ମିଳିଥିଲା। ଯେଉଁଠି କାଳିଆ ଠାକୁରଙ୍କ ପାଖରେ ଜାତି ପ୍ରଥା ସବୁ କିଛି ତୁଚ୍ଛ ହୋଇଥାଏ, ସେଠି ଆମ ଭିତରେ ଜାତି ପ୍ରଥାକୁ ନେଇ କୌଣସି ସଂଶୟ ରହିବା ଉଚିତ ନୁହେଁ, କୌଣସି ଜାତି ପ୍ରଥା ରହିବା ଉଚିତ ନୁହେଁ ବୋଲି କହିଥିଲେ ଏହି ଗ୍ରାମବାସୀମାନେ। ତେବେ ଏହି ଦୁଇ ଜଣଙ୍କ ବିବାହ ଦେଖିବା ପାଇଁ ମଧ୍ୟ ସେଠାରେ ଭକ୍ତମାନେ ରୁଣ୍ଡ ହୋଇଯାଇଥିଲେ।
କଣ୍ଟ୍ରାକ୍ଟର ବୋଲି ମୁଁ ନେଇକି ପଳେଇ ଆସିଥିଲି ମୋ ବାପା ଭାଇକି ଧରିକି।
ଆପଣ ପୁରୀ କ'ଣ ପାଇଁ ଆସିଲେ ଆଜି ମହାପ୍ରଭୁ? ଆଉ ଅନ୍ୟ କୋଉଠି ଯାଇପାରିଥାନ୍ତେ?
ଜାତି ଟିକେ ଖରାପରୁ ନେଇ ଆସିଥିଲି ବୋଲି ଜାତି କରିବା ପାଇଁ ପୁରୀ ନେଇକି ଆସିଥିଲି। ପ୍ରାର୍ଥନା କଲି ଯେ ମୋ ଭଲରେ ରୁହ, ସଂସାର କେମିତି ଭଲ ରୁହ।
ମୋ ନାଁ ପ୍ରଭାକର ସାମଲ। ଆମେ ଭଦ୍ରକ ଜିଲ୍ଲା ବନ୍ଧୁଗାଁ ଗ୍ରାମ ପଞ୍ଚାୟତରୁ ଆସିଛୁ।
କ'ଣ ଆଜି ହେଲା ଏଠି?
ଏ ଯେଉଁ ରାଜେଶ ଦାସ, ସେ ଗୋଟେ ଆଦିବାସୀ ଝିଅକୁ ଭଲ ପାଇଥିଲା ଏବଂ ନେଇ ଆସିଲା ପରେ ଆମେ ସିଦ୍ଧାନ୍ତ କଲୁ ମହାପ୍ରଭୁଙ୍କ ଜଗନ୍ନାଥଙ୍କ ନିକଟରେ ତାଙ୍କୁ ବିବାହ କରାଇଦେବୁ। ଯେହେତୁ ସେ ଗରିବ ଲୋକ, ବହୁ ଆଡ଼ମ୍ବରରେ କରିପାରିବେ ନାହିଁ, ସେଥିପାଇଁ ଆମେ ଗ୍ରାମବାସୀ କିଛି ଆସି ତାଙ୍କୁ ସାଧାରଣତଃ ନନାକୁ ଧରିକି ଗୋଟେ, ଯେହେତୁ ଆମର ପାରମ୍ପରିକ ରହିଆସିଛି ଆଦିବାସୀ ଝିଅ, ଆମେ ତ ଜାତି ବର୍ଣ୍ଣ ଏମିତି ମାନୁନାହୁଁ, କିନ୍ତୁ ପ୍ରାୟ ରହିଆସିଛି ଯେଉଁ ଆମର ପ୍ରଥା, ସେଇ ପ୍ରଥା ଦୃଷ୍ଟିରୁ ମହାପ୍ରଭୁଙ୍କୁ ପ୍ରାର୍ଥନା କଲୁ ଯେ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏ ଦୁଇ ଦମ୍ପତିକୁ ସୁଖ ଶାନ୍ତିରେ ରଖନ୍ତୁ, ସେ ଶାନ୍ତିରେ ରୁହନ୍ତୁ, ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ, ଏହା ପ୍ରାର୍ଥନା କରିକି ଆମେ ଦୁଇ ଜଣଙ୍କୁ ଆଜି।
କ'ଣ ବାର୍ତ୍ତା ଦେବେ ଆପଣ? ଦେଖନ୍ତୁ, ଶ୍ରୀମନ୍ଦିର ଏଠି ଜାତି ପ୍ରଥା ଏଠି ନାହିଁ।
ଆଜ୍ଞା।
କିନ୍ତୁ ଆମ ସମାଜ ଆଜି ପର୍ଯ୍ୟନ୍ତ ଅଛି, ଏଇଟା କ'ଣ କହିବେ ଆପଣ?
ନା, ମୁଁ ତ ସମାଜକୁ ଅନୁରୋଧ କରୁଛି ଯେ ଜାତି ଧର୍ମ ମହାପ୍ରଭୁଙ୍କ ପାଖରେ ଯଦି ନାହିଁ, ଆମ ପାଖରେ କେଉଁଠୁ ଆସିଲା? ତେଣୁ ଆମେ ସମସ୍ତେ ଏକ। ଜାତି ବୋଲିଲେ ମୁଁ ଭାବେ ଏଇଆ ଯେ ହିନ୍ଦୁ ଆଉ ମୁସଲିମ, ଆମେ ହିନ୍ଦୁ, ହିନ୍ଦୁ ହିନ୍ଦୁ ହିଁ ଶ୍ରେଷ୍ଠ।
ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।